So hi to everyone, this is your Mukesh and thanks for tuning Odisha's first fitness YouTube channel SSM Fitness. ସବୁବେଳେ ସମସ୍ତେ ଚାହାନ୍ତି ବା ସମସ୍ତଙ୍କ ଲାଇଫ୍ର ଗୋଟେ ମୋଟୋ ଥାଏ ଯେ ଆମେ କମ୍ ପଇସାରେ ଭଲ ଜିନିଷ ପାଇବୁ, ଭଲ ଜିନିଷ ଖାଇବୁ। ସେ ଜିନିଷଟା ଆମ ଦେହ ପାଇଁ ଯଦି ଫାଇଦାମନ୍ଦ ଅଛି, ଭଲ ଅଛି, ତ ଡେଫିନେଟଲି ସେଟା ଆମକୁ କିଛି ନା କିଛି ମାତ୍ରାରେ ହେଲ୍ପ କରିବ। ସୋ ସେମିତି ଯେତେବେଳେ ଆପଣ ଯେଉଁ ବି ଜିନିଷ ମେଡ଼ିସିନ ଫର୍ମରେ ଆପଣଙ୍କ ପାଇଁ ଆଭେଲେବଲ୍ ଥାଏ, ଆପଣ କିଛି ବି ଜିନିଷକୁ ବା କେମିକାଲାଇଜ୍ ଥାଏ, ତ ତାକୁ ଆଣିକି ଯେତେବେଳେ ଆପଣ ମାର୍କେଟରୁ ପରଚେଜ୍ କରିକି ବା କିଣିକି ଖାଆନ୍ତି, ସେଟା ଆପଣଙ୍କ ବଡ଼ିକୁ ହୁଏତ ବଡ଼ି ସହିତ ଆଡ଼ିକ୍ଟେଡ଼ ହେଇଯାଏ, ହୁଏତ ବଡ଼ି ସହିତ ଆଡ଼ିକ୍ଟେଡ଼ ହେଇପାରେ। ଯେଉଁ ଜାଗାରେ ନ ହୁଏ, ସେ ଜାଗାରେ ଅନେକ ପ୍ରକାର ସାଇଡ଼୍ ଇଫେକ୍ଟ କ୍ରିଏଟ୍ ହୁଏ। କିନ୍ତୁ ଆଜି ମୁଁ ଗୋଟେ ଏମିତି ଜିନିଷର ନାଁ କହିବି ଯେଉଁଟା ଆପଣଙ୍କ ପାଇଁ ବହୁତ ହି ଫାଇଦାମନ୍ଦ ଆଣ୍ଡ ସମସ୍ତେ ଜାଣିଛନ୍ତି, ସେଟା ହେଲା ନଡ଼ିଆ, ଯାହାକୁ ଆମେ କୁହେ ସୁପର ଫୁଡ଼୍। ସୋ ସମସ୍ତେ ଜାଣିଛନ୍ତି ନଡ଼ିଆର ତିନିଟା ଫର୍ମ ଥାଏ। ତ ଯେମିତି ନଡ଼ିଆକୁ ଯଦି ଆପଣ ଗ୍ରାଇଣ୍ଡିଙ୍ଗ କରିକି ତାର ରସ ବନେଇକି ବା କ୍ଷୀର, ନଡ଼ିଆର କ୍ଷୀରକୁ ଦେହକୁ ପିଉଛନ୍ତି, ସେଟା ଆପଣଙ୍କ ପାଇଁ ଫାଇଦା ଦେବ। ଦେନ୍ ଆପଣଙ୍କୁ ନେକ୍ସଟରେ ଆସେ, ଯଦି ନଡ଼ିଆକୁ ଆପଣ ଡାଇରେକ୍ଟ ଖାଉଛନ୍ତି ବା ର ଖାଉଛନ୍ତି, ତ ସେଇଟା ବି ଆପଣଙ୍କ ପାଇଁ ଭଲ ହେବ। ଆଣ୍ଡ ଯଦି ଆପଣ ନଡ଼ିଆର ପାଣି ପିଉଛନ୍ତି, ସେଇଟା ବି ଗୋଟେ ବଡି ବିଲ୍ଡର, ଗୋଟେ ଫିଟନେସ୍ ସହିତ ନିଜକୁ ଆକ୍ୱେଣ୍ଟେଡ଼ କରି ରଖିଥିବା ପର୍ସନ୍ ପାଇଁ, ବଏଜ୍, ଗର୍ଲସ ଆଣ୍ଡ ଓମେନ୍ସମାନଙ୍କ ପାଇଁ ବହୁତ ହି ଭଲ ରହିବ। ସୋ ସ୍ତ୍ରୀ ଲୋକମାନଙ୍କ ପାଇଁ ବି ବହୁତ ଭଲ ରହିପାରେ। ସୋ ଆକୁ ନେଇକି ଆଜିର ଟପିକ୍ ଆଣ୍ଡ କ'ଣ କ'ଣ ଫାଇଦା ଆଣ୍ଡ କେମିତି ଆପଣ ତାକୁ ଖାଇବେ, କ'ଣ ଡିଟେଲ୍ସ, କ'ଣ ଫାଇଦା ଆପଣଙ୍କୁ ମିଳିବ, କେମିତି ଖାଇବେ, ଖାଇବାର ପ୍ରୋସେସ୍ କ'ଣ, ସାର୍ କମ୍ପ୍ଲିଟ୍ ଡିଟେଲ୍ସ ମୁଁ ଆପଣଙ୍କ ସହିତ ସେୟାର କରିବି ଆଜିର କମ୍ପ୍ଲିଟ୍ ଭିଡ଼ିଓରେ। କିନ୍ତୁ ତା ପୂର୍ବରୁ କହିବି, ଯଦି ଆମ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ତାହେଲେ please subscribe to our channel SSM Fitness, ଓଡ଼ିଶାର ପ୍ରଥମ ଫିଟନେସ୍ ୟୁଟ୍ୟୁବ୍ ଚ୍ୟାନେଲ୍। ଆଣ୍ଡ ଆପଣଙ୍କର ସେଇ ସବସ୍କ୍ରାଇବ୍, ଲାଇକ୍ସ ଆମକୁ ବହୁତ ଆଗକୁ ନେବ। ସୋ ଫର୍ଷ୍ଟ ଆପଣଙ୍କୁ କହିବି ଯେ ଯେଉଁମାନେ ଫିଟନେସ୍କୁ ମେଣ୍ଟେନ୍ କରନ୍ତି, ବଡି ବିଲ୍ଡିଂ କରନ୍ତି, ସେମାନଙ୍କୁ ଦରକାର ତିନିଟା ଜିନିଷ। ଗୋଟେ ହେଲା ଷ୍ଟ୍ରେନ୍ଥ, ଗୋଟେ ହେଲା ଷ୍ଟାମିନା ଆଣ୍ଡ ଗୋଟେ ହେଲା power. So super food ମାନେ ଗୋଟେ ଏମିତି ଜିନିଷ ଯେଉଁଟା ଓଡ଼ିଆ ଲୋକମାନେ ବା ଇଣ୍ଡିଆନ୍ ମାର୍କେଟରେ ବହୁତ ହି ଆଭେଲେବଲ୍। ନଡ଼ିଆ ଏବେ 15, 20, 25 ଟଙ୍କାରେ ଆପଣଙ୍କ ପାଇଁ ଆଭେଲେବଲ୍ ଅଛି। ସେଟାକୁ ଆପଣ ଯେମିତି ବି ଖାଇପାରନ୍ତି, ସେଟା ଆପଣଙ୍କ ବଡ଼ିକୁ ଫାଇଦା ଦେବ। ଆଣ୍ଡ ତାର ତିନିଟା ଫର୍ମ, ଯେମିତି କହିଲେ ଆପଣଙ୍କୁ ଗ୍ରାଇଣ୍ଡିଙ୍ଗ କରିକି ତାର ରସ, ଆଫ୍ଟର that ତାର ର ବା ଖଣ୍ଡ ନଡ଼ିଆ, ଦେନ୍ ନଡ଼ିଆର ପାଣି, ଯେଉଁ ଟାଇପ୍ର ଆପଣ ଖାଇପାରନ୍ତି। ସୋ ଫର୍ଷ୍ଟ ନଡ଼ିଆର ଫାଇଦାରେ ଆସେ, ନଡ଼ିଆରେ ଆପଣଙ୍କୁ ମିଳୁଛି MCT fatty acid, ଯେଉଁଟା କ'ଣ ହୁଏ ନା ଇମ୍ୟୁନ୍ ସିଷ୍ଟମକୁ ଡେଭଲପ୍ କରାଏ। ଆଣ୍ଡ ଯେଉଁ ଫ୍ୟାଟି ଏସିଡ଼୍ଟା ସ୍ପୋର୍ଟସ୍ ପର୍ସନ୍ ମାନେ ଯେଉଁ ସପ୍ଲିମେଣ୍ଟ ନିଅନ୍ତି, ସେ ସପ୍ଲିମେଣ୍ଟକୁ ନ୍ୟାଚୁରାଲ୍ ସୋର୍ସରୁ ବା ନଡ଼ିଆର କିଛି ଫର୍ମରୁ ତାକୁ ପ୍ରୋସେସ୍ କରାହେଇକି ତିଆରି କରାହୁଏ। ଯଦି ଆପଣ ସେଟାକୁ ଖାଉଛନ୍ତି, ତ ଅବଭିୟସଲି ଆପଣମାନଙ୍କ ପାଇଁ ଫାଇଦା ଦେବ। ଗୋଟେ ସ୍ପୋର୍ଟସ୍ ପର୍ସନ୍ ଯେଉଁମାନେ ରନିଂ କରନ୍ତି, ଯେଉଁମାନେ ସୁଇମିଂ କରନ୍ତି, ସେମାନଙ୍କୁ ବହୁତ ଷ୍ଟାମିନା ଦରକାର। ସୋ ନଡ଼ିଆ ଦେହରେ ଗୋଟେ MCT fatty acid ଥାଏ, ଯେଉଁଟା ଆପଣଙ୍କ ଇମ୍ୟୁନିଟି ବା ଆପଣଙ୍କର ବଡ଼ିର ସେ ପାୱାରଟାକୁ ସବୁବେଳେ କଣ୍ଟ୍ରୋଲ କରେ, ଆପଣଙ୍କୁ ବୁଷ୍ଟଅପ୍ କରେ, ଯେଉଁଟା ଆପଣଙ୍କୁ ବହୁତ ଫାଇଦା ଦିଏ। ସୋ ନେକ୍ସଟ ପଏଣ୍ଟ ରହିଲା ବ୍ୟାଡ୍ କୋଲେଷ୍ଟ୍ରଲକୁ କମ୍ କରେ। ସମସ୍ତେ ଜାଣିଛନ୍ତି ଯେ କୋଲେଷ୍ଟ୍ରଲ୍, ଆପଣ ବିଜ୍ଞାନ ବହିରେ ବି ପଢ଼ିଥିବେ, ଯେତେବେଳେ ଆପଣ ସ୍କୁଲରେ ପଢ଼ୁଥାନ୍ତି, ସେତେବେଳେ ସାଇନ୍ସ ବହିରେ ଲେଖାଥାଏ ପିଲାମାନଙ୍କ ପାଇଁ ଯେ କୋଲେଷ୍ଟ୍ରଲ୍ ବଢ଼ିଗଲେ ମଣିଷ ମେଦବହୁଳତା ରୋଗର ଶିକାର ହୁଏ ବା ଓଜନ ବଢ଼ିଯାଏ। ସୋ ଯେଉଁମାନେ କୋଲେଷ୍ଟ୍ରଲ୍ ବା ବ୍ୟାଡ୍ କୋଲେଷ୍ଟ୍ରଲ୍ରୁ ନିଜକୁ ଆଭଏଡ଼ କରି ରଖିବା ପାଇଁ ଚାହାନ୍ତି, କୋଲେଷ୍ଟ୍ରଲ୍ର ମାତ୍ରା ବଡ଼ିରୁ କମାଇବା ପାଇଁ ଚାହାନ୍ତି, ସେମାନଙ୍କ ପାଇଁ ନଡ଼ିଆ ବହୁତ ହି ଫାଇଦା ଦେଇପାରେ। ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଗୋଟେ ବଡି ଭିତରେ ଆମର ଗୋଟେ ସେଣ୍ଟରର ଫ୍ୟାଟ୍ ଥାଏ, ଯେଉଁଟା ପୁଅ ହୁଅନ୍ତୁ କି ଝିଅମାନେ ହୁଅନ୍ତୁ କି ସ୍ତ୍ରୀ ଲୋକମାନେ ହୁଅନ୍ତୁ, ସମସ୍ତଙ୍କର ନାହିର ଚାରିପାଖରେ ଯେଉଁଟା ମୋଟା ଚର୍ବି ଥାଏ, ଆପଣ ଯେତେବେଳେ କେମିତି ଏମିତି ଧରନ୍ତି, ସେଟା ଆପଣ ଫିଲ୍ କରିପାରନ୍ତି ଯେ ସେଟା କେତେ ମୋଟା। ଆଣ୍ଡ ସେଇଟା କୋଲେଷ୍ଟ୍ରଲ୍ରୁ ହିଁ କ୍ରିଏଟ୍ ହେଇଥାଏ। ସୋ ବ୍ୟାଡ୍ କୋଲେଷ୍ଟ୍ରଲ୍କୁ କମାଇବା ପାଇଁ ଯଦି ଆପଣଙ୍କୁ କିଏ ସାହାଯ୍ୟ କରେ, ସେଇଟା ସୁପର ଫୁଡ଼୍ ହେଲା ନଡ଼ିଆ। ଆଣ୍ଡ ଆପଣମାନେ ନିଜ ନିଜ ଡାଏଟ୍, ନିଜ ନିଜ ଖାଇବାର ଶୈଳୀ ଭିତରେ ନଡ଼ିଆକୁ ଆଡ଼୍ କରିପାରନ୍ତି। So coming to my next point, ଯେଉଁଟା ହେଲା ଆମେ ସମସ୍ତେ କ'ଣ କରେ ନା ୱାର୍କଆଉଟ୍ କରିବା ପାଇଁ ଯାଏ। ୱାର୍କଆଉଟ୍ କରିକି ଆମେ ସିଧାସଳଖ କ'ଣ ହୁଏ ନା ଆମ ବଡ଼ିକୁ ହିଟ୍ କରେ, ବଡ଼ିର ଟେମ୍ପରେଚର୍ ହାଇ କରେ। ସେତେବେଳେ ଟେନସନ୍ ବି ଥାଏ ଆଣ୍ଡ ଆମ ମସଲ୍ସ ବିଲ୍ଡିଂ ଉପରେ ଆମେ କନସେନ୍ଟ୍ରେଟ୍ କରେ। ସୋ ସେ ଜାଗାରେ କ'ଣ ହୁଏ, ଆମ ବଡ଼ିଟା ତା ପୂର୍ବରୁ, ମାନେ ଯେଉଁ ଟାଇମ୍ରେ ଆମେ ବଡ଼ିକୁ ଏକ୍ସରସାଇଜ୍ କରିକି ହିଟ୍ କରୁଛେ, ତା ପୂର୍ବରୁ ଆମ ବଡ଼ିଟା ଓଭରଅଲ୍ ଗୋଟେ ଦିନରେ ମ୍ୟାକ୍ସିମମ୍ ଟାଇମ୍ ଥଣ୍ଡା ରହିବା ଦରକାର। ସୋ ଯେଉଁମାନେ ହୁଏତ ବାହାରୁ କିଛି କାମ ସାରିକି ଆସନ୍ତି, କାହାର କିଛି ମେଣ୍ଟାଲି ପ୍ରେସର ଅଧିକ ଥାଏ, ସୋ ସେମାନଙ୍କୁ ଦରକାର ଯେ ତାଙ୍କ ବଡ଼ିଟା କେମିତି ଥଣ୍ଡା ହେବ। ଆଣ୍ଡ ସେ ଜାଗାରେ ସେ ଲୋକମାନଙ୍କୁ ହେଲ୍ପ କରେ ନଡ଼ିଆ, because ନଡ଼ିଆ ବି ସେଇ ସୁପର ଫୁଡ଼୍ ଯେଉଁଟା ଆପଣଙ୍କ ବଡ଼ିକୁ ଥଣ୍ଡା କରିକି ରଖେ। ସେଥିପାଇଁ ତ ସକାଳୁ ସକାଳୁ ଉଠିକି ଡକ୍ଟରମାନେ ବି ଏମିତି କିଛି ଜଣଙ୍କୁ ସଜେଷ୍ଟ କରନ୍ତି ଯେ ଆପଣ ନଡ଼ିଆର ପାଣି ପିଅନ୍ତୁ, ଯେଉଁ ଫର୍ମଟା ଆପଣଙ୍କ ପାଇଁ ବହୁତ ଫାଇଦାମନ୍ଦ ରହିବ। ସୋ ନେକ୍ସଟ ପଏଣ୍ଟ ଯେ ଯେଉଁମାନେ ଏକ୍ସରସାଇଜ୍ କରିବା ପାଇଁ ଯାଆନ୍ତି, ଏକ୍ସରସାଇଜ୍ର ଡ୍ୟୁରେସନ୍ ଟାଇମ୍ରେ ଫିଟନେସ୍ରେ ମ୍ୟାକ୍ସିମମ୍ ମୁଁ କହିବି ଯେ ଏତେ ଫାଇଦା ଅଛି, ସେ ଫାଇଦାଟା ସବୁବେଳେ ଆପଣଙ୍କ ପାଇଁ ବହୁତ ହି ଫାଇଦାମନ୍ଦ ରହିବ। ନେକ୍ସଟ ପଏଣ୍ଟରେ ମୁଁ ଆପଣଙ୍କ ସହିତ ସେୟାର କରିବା ପାଇଁ ଚାହିଁବି, ଆମେ ଏକ୍ସରସାଇଜ୍ କରିଦେଲା ପରେ ଜିମିଂରେ ହେଉ କି ମାନେ ଜିମିଂ କରିବା ଟାଇମ୍ରେ ଜିମ୍ରେ ହେଉ କି ଘରେ ଯଦି ଆପଣ ହୋମ୍ ୱାର୍କଆଉଟ୍ କରୁଛନ୍ତି, କେତେବେଳେ ଯଦି ଆପଣ ଇଞ୍ଜୁରିଜ୍ ହେଉଛି, ଆପଣଙ୍କର କେଉଁ ଜାଗା ଖଣ୍ଡିଆ ହେଇଯାଉଛି, ତ ଆପଣ ଯଦି ନଡ଼ିଆର ତେଲରେ ହଳଦୀ ମିଶାଇକି ସେ ଖଣ୍ଡିଆରେ ଲଗାଉଛନ୍ତି, ତ ଇମିଡ଼ିଏଟ୍ ସେ ଜାଗାଟା କ'ଣ ହୁଏ ନା କଳା ପଡ଼ିଯାଏ, ମାନେ ବ୍ଲଡ଼ ଜମାଟ ବାନ୍ଧେ ଆଉ ଯେଉଁଠି ଆପଣଙ୍କର ବ୍ଲଡ଼ ବ୍ଲିଡ଼ିଂ ହୁଏନି। ସୋ ଇମିଡ଼ିଏଟ୍ ଆଣ୍ଡ ଯଦି ଯେହେତୁ ଲୁହାରେ ହେଇଛି, ସମସ୍ତେ କୁହନ୍ତି ସେପ୍ଟିକ୍ ହେବାର ଚାନ୍ସେସ୍ ଥାଏ। ସୋ ସେଥିପାଇଁ ଆପଣଙ୍କୁ ଇଞ୍ଜେକ୍ସନ୍କୁ ପ୍ରେଫର୍ କରିବା ପାଇଁ ପଡ଼େ। ବଟ୍ ଯଦି ସେତିକି ମାନେ ଠିକ୍ ପୋଜିସନ୍ ଆପଣଙ୍କର ରହୁନି ଆଉ ଆପଣ ଇନବାଲାନ୍ସ ହେଇକି ଯଦି ହାତ ଗୋଡ଼ କିଛି ବି ଫାଟି ଯାଉଛି, ଖଣ୍ଡିଆ ହେଇଯାଉଛି, ତ ସେଇ ଜାଗାରେ ଆପଣ ନଡ଼ିଆର ତେଲକୁ ହଳଦୀ ସହିତ ମିଶାଇକି ଲଗାନ୍ତୁ, ଡେଫିନେଟଲି ଆପଣଙ୍କୁ ଫାଇଦା ମିଳିବ। So coming to my next point, ଯେଉଁଟା ଗୋଟେ ଇଣ୍ଟରେଷ୍ଟିଂ ପଏଣ୍ଟ। ସବୁବେଳେ ଆମକୁ ଟ୍ରେନର୍ ମାନେ, ଫିଟନେସ୍ ମୋଟିଭେଟର୍ସ ମାନେ, ଯେମିତି ମୁଁ ଆପଣଙ୍କୁ ସଜେଷ୍ଟ କରେ, ସୋ ସେମିତି ମୁଁ ବି ଦେଖିଛି ବହୁତ ଜଣ, ମୁଁ ଯେତେବେଳେ ଷ୍ଟାର୍ଟିଂ କଲି ଏକ୍ସରସାଇଜ୍, ମୋତେ ବି ସଜେଷ୍ଟ କରନ୍ତି ଯେ ପର୍ ୱିକ୍ ଆପଣ ଆଟଲିଷ୍ଟ ୱାନ୍ ଟାଇମ୍ ମସାଜ ନିଅନ୍ତୁ। ଯଦି ଆପଣ ମସଲ୍ ବିଲ୍ଡିଂ କରୁଛନ୍ତି, ୱେଟ୍ ରିଡ୍ୟୁସ୍ କରୁଛନ୍ତି, ୱେଟ୍ ଗେନ୍ କରୁଛନ୍ତି, ସୋ ମସାଜ କଲେ କ'ଣ ହୁଏ ନା ଆପଣଙ୍କ ବଡ଼ିର ଜର ଏଇ ଟ୍ରାଇସେପ୍ଟା ଟିକେ ଜଷ୍ଟ ମାନେ ଟାଇଟ୍ ହେଇକି ରୁହେ, ତ ସେ ଜାଗାରେ ସେଟାକୁ ଜଷ୍ଟ ନର୍ମାଲ୍ କରାଯାଏ, ପୁଣି ତାକୁ ଆଉ ଗୋଟେ ୱିକ୍ ପୁଣି ପ୍ରେସର ଦିଆହୁଏ। ସୋ ସେ ଜାଗାରେ ଆପଣ ସବୁବେଳେ କନଫ୍ୟୁଜ୍ ହେଇଯାଉଛନ୍ତି, ଆମେ କେଉଁ ତେଲଟା ଆମ ସ୍କିନ୍ ପାଇଁ ଭଲ, ଆମ ବଡି ପାଇଁ ଭଲ, ଯେଉଁଟା ଆମକୁ ଫାଇଦା ଦେବ। ସୋ ସେ ଜାଗାରେ ଆସେ ସୁପରଫୁଡ୍ ନଡ଼ିଆର ତେଲ, because ଆପଣ ମସାଜ ହେବା ପାଇଁ ଏତେ ଅପସନ୍ ଭାବିବା ଦରକାର ନାହିଁ। ଆପଣ ସିଧାସଳଖ ବାଦାମ ତେଲ ଦେହରେ ନଡ଼ିଆ ତେଲ ଯଦି ମିଶାଇକି ଆପଣ ମସାଜ ନେଉଛନ୍ତି, ଆପଣଙ୍କ ବଡି ପାଇଁ, ଆପଣଙ୍କ ସ୍କିନ୍ ପାଇଁ ବହୁତ ଭଲ, ଗ୍ଲୋନେସ୍ ବି ଆଣିବ, ସ୍କିନ୍କୁ ସାଇନିଂ ବି ରଖିବ। ଆଫ୍ଟର that ଆପଣଙ୍କୁ ଆଟାଚ୍ କରିକି ରଖିପାରିବ ଆପଣଙ୍କ ଏକ୍ସରସାଇଜ୍ ସହିତ, ଆପଣଙ୍କ ବଡ଼ିରେ କନସିଡରେସନ୍ କ୍ରିଏଟ୍ କରିବ। So coming to my next point, ଯେଉଁଟା ହେଲା ଆମେ ସମସ୍ତେ ସବୁବେଳେ ଦେଖେ ଯେ ଆମ ବଡ଼ିରେ ଯେଉଁମାନେ ବହୁତ ମୋଟା ଥାଆନ୍ତି ଆଣ୍ଡ ସେମାନେ ଯେତେବେଳେ ୱେଟ୍ ରିଡ୍ୟୁସ୍ କରନ୍ତି ବା ପତଳା ହେବାକୁ ଚାହାନ୍ତି, ସୋ ସେ ଜାଗାରେ ସେମାନଙ୍କ ବଡ଼ିରେ କିଛି ଷ୍ଟ୍ରେଚ୍ ମାର୍କ କ୍ରିଏଟ୍ ହୁଏ, ଯେଉଁଟା ଏମିତି ଚମଡ଼ାଟା ମୋଟା କି ବେଲୁନଟାକୁ ଭିଡ଼ି ଦେଲେ ଯେମିତି ଆପଣଙ୍କର ସେଟା ଏମିତି ମେଲିଯାଏ, ସେମିତି ଚପଟାଟା ମେଲିକି ଥାଏ। ଯେତେବେଳେ ସେ ଚମଡ଼ାଟା ଜାକି ହୁଏ ବା ଆପଣଙ୍କ ୱେଟ୍ଟା କମେ, ସେତେବେଳେ କ'ଣ ହୁଏ ନା ଆପଣଙ୍କ ଜାଗାରେ ଏମିତି ଷ୍ଟ୍ରେଚ୍ ମାର୍କ ଥାଏ। ମୋ ନିଜର ବି ଥିଲା, କିନ୍ତୁ ମୁଁ ବି ସେତେବେଳେ ବହୁତ ଟେନସନ୍ରେ ଥିଲି ଯେ ମୋର ସେ ଯେଉଁ ଷ୍ଟ୍ରେଚ୍ ମାର୍କ ସବୁ କମିବ କେମିତି। ଆଣ୍ଡ ଏଇଟା ବେସିକାଲି ଓମେନ୍ସମାନଙ୍କ ପାଖରେ ବି ଦେଖାଯାଏ, ଯେଉଁମାନଙ୍କ ପାଖରେ ବହୁତ ଫ୍ୟାଟ୍ ଥାଏ। ଆଣ୍ଡ ଫ୍ୟାଟ୍ ଘଟିଗଲା ପରେ ସେଇଟା ସମସ୍ତଙ୍କ ପାଇଁ ଗୋଟେ ଗ୍ଲାମରକୁ ଆଫେକ୍ଟେଡ଼ କଲା ବାଲା ଗୋଟେ ବହୁତ ବଡ଼ ରିଜନ୍। ସୋ ସେ ରିଜନ୍ରୁ ଆପଣଙ୍କୁ ହେଲ୍ପ କରିବା ପାଇଁ ବି ଇଫେକ୍ଟିଭ୍ ରହିବ ନଡ଼ିଆର ତେଲ ଆଉ ତା ସହିତ ବାଦାମର ତେଲ ମିଶେଇକି ଆପଣ ସେ ଜାଗାରେ ଦିନେ ଛଡ଼ା ଦିନେ ମସାଜ କରନ୍ତୁ। ଡେଫିନେଟଲି ଆପଣ ଦେଖିବେ ସେ ଜାଗାରେ ଯେତେ ଯେତେ ଆପଣ ସେଟାକୁ ମସାଜ କରି କରି ଯାଉଥିବେ, ସେଟା ହୁଏତ ଟିକେ ଟାଇମ୍ ଲାଗିପାରେ, 2 ମାସ ଲାଗିପାରେ, କିନ୍ତୁ ଆପଣଙ୍କର ସେ ଜାଗାର ସେ ଚିହ୍ନଟାକୁ ବା ସେ ଷ୍ଟ୍ରେଚ୍ ମାର୍କକୁ ଲିଭେଇବାରେ ଆପଣଙ୍କୁ ହେଲ୍ପ କରିବ। ଆଣ୍ଡ ସାଇଣ୍ଟିଫିକାଲି ଯଦି ଆପଣ ଦେଖିବେ, ନଡ଼ିଆର ତିନିଟା ଯାକ ଫର୍ମ ଭିତରେ ଆପଣଙ୍କ ପାଇଁ ଆଭେଲେବଲ୍ ଥାଏ potassium, magnesium, then vitamin C. So ଯେଉଁଟା ଆପଣଙ୍କ ଡିହାଇଡ୍ରେସନକୁ ସବୁବେଳେ କଣ୍ଟ୍ରୋଲରେ ରଖେ। ଆଫ୍ଟର that ଆପଣଙ୍କ ବଡ଼ିରେ ଇମ୍ୟୁନ୍ ସିଷ୍ଟମକୁ ଷ୍ଟ୍ରଙ୍ଗ କରାଏ। ଆପଣ ୱାର୍କଆଉଟ୍ କରୁଛନ୍ତି, ବଡି ଗରମ ହେଉଛି, ପୁଣି ଆପଣ ୱାର୍କଆଉଟ୍ ବନ୍ଦ କରୁଛନ୍ତି, ବଡି ଥଣ୍ଡା ହେଉଛି। ଦିନଭରରେ ଆପଣ କେତେ ପାଣି ପିଉଛନ୍ତି, କେତେ ଖାଉଛନ୍ତି, କେତେ ନ ଖାଉଛନ୍ତି, ସେଟା ଆପଣଙ୍କ ଲାଇଫଷ୍ଟାଇଲ୍ ଉପରେ ଡିପେଣ୍ଡ କରେ। ସୋ ସେଇ ଜାଗାରେ ଆପଣଙ୍କ ବଡ଼ିକୁ ଓଭରଅଲ୍ କଣ୍ଟ୍ରୋଲ କରିକି ରଖେ ନଡ଼ିଆ। ସୋ ମୁଁ ତ ଆପଣଙ୍କୁ କହିବି, ଯଦି ଆପଣ ନଡ଼ିଆକୁ ସବୁବେଳେ ନିଜ ଲାଇଫଷ୍ଟାଇଲ୍ ଭିତରେ ଇଗ୍ନୋର କରି କରି ଆସନ୍ତି, ଭାବନ୍ତି ଯେ କେବଳ ଭୋଗ ହେବାର ମ୍ୟାଟେରିଆଲ୍, ତ ସେଇଟାକୁ ଭାବନ୍ତୁନି, ବରଂ ଏଇଟା ଭାବନ୍ତୁ ଯେ କେମିତି ଆପଣ ସେ ଜିନିଷରୁ କ'ଣ କ'ଣ ଫାଇଦା ପାଇପାରୁଛନ୍ତି। ଆଣ୍ଡ ଗୋଟେ ନେକ୍ସଟ ପଏଣ୍ଟ ମୋର ଅଛି, ଯେଉଁଟା ହେଲା ସବୁଠୁ ଭାଇଟାଲ୍ ପାର୍ଟ, ଯେଉଁଟା ହେଲା ସମସ୍ତେ ଜାଣିଛନ୍ତି, ଯେତେବେଳେ ଆମର ଗୋଟେ କନସିଡରେସନ୍ କ୍ରିଏଟ୍ ହୁଏ ଆଣ୍ଡ ଆମ ବଡି ସବୁବେଳେ ଚାହେଁ ଯେ ଆଖି ଆଉ ବ୍ରେନ୍ ଆମର ଆଟ୍ ଏ ଟାଇମ୍ ଫଙ୍କସନ୍ କରୁ। ହୁଏତ ଆମକୁ କେତେବେଳେ ଏକ୍ସରସାଇଜ୍ କରିବା ଟାଇମ୍ରେ ଆମ ମାଇଣ୍ଡଟା କିଛି ଟାଇମ୍ ପାଇଁ ବ୍ଲାଙ୍କ ହେଇଯାଏ। ଯେଉଁମାନେ ଡାଏଟ୍ କରନ୍ତି, ସେମାନେ ହୁଏତ ତାଙ୍କୁ ସବୁ ଟାଇପ୍ର ଭାଇଟାମିନ୍ ମିଳିପାରେନି, ଯେଉଁଥିପାଇଁ ସେମାନଙ୍କ ମାଇଣ୍ଡ ଆଣ୍ଡ ସେମାନଙ୍କ I ଠିକ୍ସେ କନେକ୍ଟ ହେଇପାରେନି। ଯେଉଁ ଜାଗାରେ କନେକ୍ଟିଭିଟି ସେମାନଙ୍କର ଲସ୍ ହୁଏ, ସେମାନେ ଭାବନ୍ତି ଯେ କିଛି ବି ହେଇଯାଉ, ବଟ୍ ତାଙ୍କ ଲାଇଫଷ୍ଟାଇଲ୍ରେ ସେମାନେ କନସିଡରେସନ୍ଟାକୁ କେମିତି କ୍ରିଏଟ୍ କରିବେ। ସେମାନେ କହିଲେ ପରେ ସେମାନେ ହଁ ଏମିତି ଚମକି ଯାଆନ୍ତି, ବହୁତ ଟାଇମ୍ରେ ଶୁଣନ୍ତି। ଆଣ୍ଡ ଯଦି ଆପଣଙ୍କ ମାଇଣ୍ଡକୁ, ଆପଣଙ୍କ ଆଖିକୁ କନସିଡରେସନ୍ କ୍ରିଏଟ୍ କରିବାର ଅଛି, ସୋ ଆପଣଙ୍କ ପାଇଁ ସୁପରଫୁଡ୍ ନଡ଼ିଆର ପାଣି ବା ନଡ଼ିଆର ଯେଉଁ ରସ, ମୁଁ କହିଲି କ୍ଷୀର, ତାକୁ ଯଦି ଆପଣ ପିଉଛନ୍ତି, ସୋ ସେଇଟା ଡେଫିନେଟଲି ଆପଣଙ୍କ ପାଇଁ ଭଲ ରହିବ। ସୋ ମୋର ପ୍ରିଭିୟସ୍ ପଏଣ୍ଟରେ ମୁଁ ଆପଣଙ୍କୁ କହିଥିଲି ଯେ କୋଲେଷ୍ଟ୍ରଲ୍ର କଥା, ଏଇଟା ଥିଲା ବ୍ୟାଡ୍ କୋଲେଷ୍ଟ୍ରଲ୍, ବଟ୍ ଗୋଟେ ଗୁଡ୍ କୋଲେଷ୍ଟ୍ରଲ୍ ଥାଏ, ଯେଉଁଟା ଆମ ହାର୍ଟ ପାଇଁ ନିହାତି ଦରକାର। ସୋ ଯେଉଁମାନଙ୍କୁ ହାର୍ଟ ଆଟାକ୍ ହୁଏ, ସେମାନଙ୍କର ଗୁଡ୍ କୋଲେଷ୍ଟ୍ରଲ୍ର ଲେଭେଲଟା ବହୁତ କମ୍ ଥାଏ ଆଣ୍ଡ ସେମାନେ ସେଥିପାଇଁ କ'ଣ ହୁଅନ୍ତି ନା ଭାରାକ୍ରାନ୍ତ ହେଇଯାଆନ୍ତି, ପ୍ରେସରାଇଜ୍ ହେଇଯାଆନ୍ତି, ଯାହାଫଳରେ ସେମାନଙ୍କର କିଛି ନା କିଛି ମାନେ ବେଳେବେଳେ ଅଣନିଶ୍ୱାସ ହେଇଯାଆନ୍ତି, ବେଳେବେଳେ ଜୀବନ ବି ପଳାଏ। ସୋ ସେ ଜାଗାରେ ଆପଣଙ୍କ ବଡ଼ିରେ ଗୁଡ୍ କୋଲେଷ୍ଟ୍ରଲ୍କୁ କ୍ରିଏଟ୍ କରେ ନଡ଼ିଆ। ସୋ ସେଥିପାଇଁ ନିଜ ଖାଇବା ଭିତରେ ବା ଖାଇବାର ଶୈଳୀ ଭିତରେ, ଡେଲି ଲାଇଫ୍ ଭିତରେ ଆପଣ ନଡ଼ିଆକୁ ଆଡ଼୍ କରନ୍ତୁ। So yes, last but not the least, ଗୋଟେ ମେନ୍ ପାର୍ଟ ମୁଁ ଆପଣଙ୍କୁ କହିବି, ଯେଉଁଟା ହେଲା ରୋଷେଇରେ। ଯେଉଁମାନେ ଡାଏଟ୍ କରନ୍ତି, ସମସ୍ତେ ଆମକୁ କୁହନ୍ତି ଯେ ଆପଣ ଅଲିଭ୍ ଅଏଲ୍ରେ ରୋଷେଇ କରନ୍ତୁ, କିନ୍ତୁ ଅଲିଭ୍ ଅଏଲ୍ର ପ୍ରାଇସ୍ଟା ବା କଷ୍ଟଟା ଏତେ ଅଧିକ, ଯେଉଁଟା ଆମେ ପରଚେସ୍ କରିକି ଡେଲି ଲାଇଫ୍ ଭିତରେ ୟୁଜ୍ କରିବା ଜେନୁଇନ୍ ଆମ ପକେଟ୍ ମନିରୁ ସାରିକି, ସେଟା ଆମ ପାଇଁ ଇଜି ନୁହଁ। ମୁଁ ବି ଏମିତି ଭାବୁଥିଲି। ସୋ ସମସ୍ତଙ୍କ ପାଖରେ ଅର୍ଣ୍ଣିଂର ସୋର୍ସ ଥିବ ବୋଲି ତ ସମାନ ନଥାଏ। ଯଦି ସେମାନେ ରୋଷେଇର ତେଲରେ ନଡ଼ିଆକୁ ବ୍ୟବହାର କରନ୍ତି ବା ନଡ଼ିଆର ତେଲକୁ ବ୍ୟବହାର କରନ୍ତି, ଖାଇବା ହେଉ, ଭାଜିବାରେ ହେଉ, କିଛି ଜିନିଷ ବନେଇବାରେ ହେଉ, ସେଟା ମଚ୍ ମୋର୍ ଇଫେକ୍ଟିଭ୍ ଆପଣଙ୍କ ପାଇଁ ରହିବ। କାହିଁକି ନା ଯେଉଁଟା ଯେଉଁ ତେଲଟା କ'ଣ ହୁଏ ନା ଜଲ୍ଦି ଜଳିଯାଏ। ଆପଣ ଦେଖନ୍ତି, ଯେତେବେଳେ ଆପଣ ସୋରିଷ ତେଲ ପକାନ୍ତି, ସେ ଫୋମ୍ଟା କ'ଣ ହୁଏ ନା ଜଲ୍ଦି ଜଲ୍ଦି ଜଳିଯାଏ। ଯେତେ ଜଲ୍ଦି ସେଇଟା ଜଳିଯାଏ, ସେତେ ଫ୍ୟାଟ୍ ଜେନେରେଟ୍ କରାଏ ଖାଇବାରେ। ଆଣ୍ଡ ଯଦି ନଡ଼ିଆ ତେଲକୁ ଆପଣ ପକାଉଛନ୍ତି, ତା'ର ଜଳିବାର ପ୍ରୋସେସଟା ଟିକେ ସ୍ଲୋ ରହିବ। ଆଣ୍ଡ ସେଇଟା ଆପଣଙ୍କ ବଡ଼ିରେ ଯେହେତୁ ଗୋଟେ ନ୍ୟାଚୁରାଲ୍ ସୋର୍ସରୁ ତିଆରି ଆଣ୍ଡ ଗୋଟେ ଯେଉଁ କୁହା ହୁଏ ଗଛରୁ ତୋଳି ଆଣିଥିବା ଫଳ ଭିତରୁ ସେ ରସଟା ଆପଣ ପାଉଛନ୍ତି, ତା'ର ଗୋଟେ ଲଙ୍ଗ୍ ଟର୍ମ ପ୍ରୋସେସ୍ରେ ନଡ଼ିଆ ତେଲ ତିଆରି ହୁଏ, ତା'ର ଚିକଣ ଅଂଶଟା ବି ଆବଜର୍ଭ ହେଇଯାଏ। ସୋ ସେଥିପାଇଁ ଆପଣଙ୍କ ସ୍କିନ୍ ଭିତରକୁ ଗଲେ ସେଇଟା ଗୁଡ୍ କୋଲେଷ୍ଟ୍ରଲ୍ କ୍ରିଏଟ୍ କରେ, ବ୍ୟାଡ୍ କୋଲେଷ୍ଟ୍ରଲ୍ କେବେ ବି ଜେନେରେଟ୍ କରେନି। ଫ୍ୟାଟ୍କୁ ଘଟେଇବା ପାଇଁ ଯେଉଁମାନେ ଡାଏଟିଂ କରୁଛନ୍ତି, ୱାର୍କଆଉଟ୍ ଟାଇମ୍ରେ ଯେଉଁମାନେ ବଡି ବିଲ୍ଡିଂ ବା ମସଲ୍ ବିଲ୍ଡ କରିବା ପାଇଁ ନିଜର କନସିଡରେସନ୍ କ୍ରିଏଟ୍ କରନ୍ତି, ସେମାନଙ୍କ ପାଇଁ ସବୁବେଳେ ଫୋକସ୍ରେ ରଖିବା ପାଇଁ ପଡ଼ିବ ସେମାନଙ୍କୁ ଯେ ସେମାନଙ୍କ ପାଇଁ ହେଲ୍ଥ ଫିଟନେସ୍କୁ ରିଲେଟ୍ କରୁଥିବା ସୁପର ଫୁଡ୍ ହେଲା ନଡ଼ିଆ। ସୋ ଭାବୁଛି ଯେ ଆଜିର ଭିଡ଼ିଓରେ ମୁଁ ଯାହା ଯାହା ବି ଇନଫର୍ମେସନ୍ ଆପଣଙ୍କ ସହିତ ସେୟାର କଲି, ଆପଣ ଏଇଟା ନିଜେ ଜାଣିବା ସହିତ ଅନ୍ୟମାନଙ୍କ ପାଖରେ ପହଞ୍ଚାଇବେ। କିନ୍ତୁ ମୁଁ ବି କହିବି ଯେ ଏଇଟା ଗୋଟେ ସକିଂ ମାନେ ଅପଡ଼େଟ୍ ଥିଲା ଯେ ହୁଏତ ସମସ୍ତେ ନଡ଼ିଆ ବିଷୟରେ ଜାଣିଥାଇ ପାରନ୍ତି, କିନ୍ତୁ ନଡ଼ିଆ ଏତେ ବି କାହାକୁ ଫାଇଦା ଦେଇପାରେ ସେଟା ହୁଏତ ଭାବିବା ବହୁତ କଷ୍ଟକର। କିନ୍ତୁ ଅବଭିୟସଲି ଆପଣ ସେସବୁକୁ ଭାବିଥିବେ, ଆପଣ ଡେଲି ଲାଇଫ୍ ଭିତରେ ନଡ଼ିଆକୁ ଆଡ଼୍ କରିବେ। ସୋ ଯଦି ଆପଣ ଆଡ଼୍ କରୁଛନ୍ତି, ତାହେଲେ ଆପଣଙ୍କୁ ଏଇ ସବୁ ଫାଇଦା ମିଳିବ। ହୋପ୍ ଯେ ଓଡ଼ିଶାରେ ଫିଟନେସ୍କୁ ପ୍ରମୋଟ୍ କରିବା ପାଇଁ ଯେଉଁଟା ମୋର ଭିଜନ୍, ସେଇଟା କିଛି ମାତ୍ରାରେ ସକ୍ସେସ୍ ହେଉଛି। ଆପଣମାନଙ୍କର ଭ୍ୟୁଜ୍ ଆମକୁ କମ୍ ମିଳୁ, କିନ୍ତୁ ତଥାପି ମିଳୁଛି। କିନ୍ତୁ ଯଦି ଆପଣମାନଙ୍କର ସେତିକି ବ୍ଲେସିଂସ୍ ମିଳେ, ତ ଡେଫିନେଟଲି ଆମେ ଆଗକୁ ଆହୁରି କିଛି ଇଣ୍ଟରେଷ୍ଟିଂ ଭିଡ଼ିଓଜ୍ ବନେଇବୁ। ଆମର ଏକ୍ସରସାଇଜ୍ ଭିଡ଼ିଓକୁ ବି ଆପଣ ଦେଖନ୍ତୁ। ପର୍ ୱିକ୍ ଆମେ କିଛି ନା କିଛି ଏକ୍ସରସାଇଜ୍ ଭିଡ଼ିଓ ଆପଣଙ୍କ ପାଇଁ ଆଣୁଛୁ, ଏତେ ଏକ୍ସପେନ୍ସିଭ୍ ବନାଉଛୁ, ତ ଟିକେ ତ ଭ୍ୟୁଜ୍ ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ SSM ଫିଟନେସ୍କୁ। ଆଣ୍ଡ ଯଦି କିଛି କ୍ୱେରିଜ୍ ଅଛି, କମେଣ୍ଟ ବକ୍ସରେ ଲେଖନ୍ତୁ, ମୁଁ ଡେଫିନେଟଲି ଆପଣଙ୍କ କମେଣ୍ଟ ରିପ୍ଲାଏ କରିବି। ଆଣ୍ଡ ସାଇଡ଼୍ରେ ଅଛି ମୋର ଇନଷ୍ଟାଗ୍ରାମ ପ୍ରୋଫାଇଲ୍, ଯେଉଁଠି ଆମେ ପର୍ ୱିକ୍ ଆପଣଙ୍କ ପାଇଁ ଲାଇଭ୍ ସେସନ୍ କରୁ, ଡାଇରେକ୍ଟ ମେସେଜ୍ ବି ଆପଣ ମୋତେ କରିପାରନ୍ତି। ଲାଷ୍ଟରେ କହିବି ଯେ ସବୁବେଳେ ଫିଟ୍ ରୁହନ୍ତୁ, ହିଟ୍ ରୁହନ୍ତୁ, ଘର ଖାଇବା ଖାଇକି ନିଜ ଲାଇଫଷ୍ଟାଇଲକୁ ଚେଞ୍ଜ କରନ୍ତୁ। ସୁସ୍ଥ ସବଳ ରହିବା ଆପଣଙ୍କର ଡ୍ୟୁଟି, କାମ କରିବା ଆମର କର୍ତ୍ତବ୍ୟ। ସୋ ୟେସ୍, SSM fitness ମୋ ସହିତ ମିଶିକି କୁହନ୍ତୁ ଏବେ, ଫିଟ୍ ରହିବ ଓଡ଼ିଶା।
Do like, comment, share and subscribe SSM Fitness and press the bell icon.